ଆମେ ତ ଏଇଟା ଦୃଢ଼ ଭାବେ ନିନ୍ଦା କରୁଛୁ। ଏ ଜିନିଷ ଯେଉଁଟା ବି ହେଇଛି, ଏଇଟା ପ୍ରଥମ ଘଟଣା ନୁହଁ। ଆଗରୁ ତିନି ଚାରିଟା ଘଟଣା ବି ଘଟିଛି, ଯେଉଁଟାକି ସମାଜ ପାଇଁ ଏଇଟା ଗୋଟେ କଳଙ୍କ ବୋଲିକି ମୋ ହିସାବରେ ମୁଁ କହିବି। ତ ଏଇ ଜିନିଷ ହେବା କଥା ନାହିଁ। ଯଦି ବି ହେଉଛି, ଇନ୍ ଫ୍ୟୁଚର୍ ଯେମିତି ନହେବ। ଯାହା ତ ହେଇଛି ତା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ପଛ କଥା, କିନ୍ତୁ ନହେବା ପ୍ରତି ଆମେ ଦୃଷ୍ଟି ଦେଲେ ବହୁତ ଭଲ ହେଇଥାନ୍ତା।
ବର୍ତ୍ତମାନର ଘଟଣାକୁ ନେଇ କ'ଣ କହିବେ?
ଘଟଣା ମୁଁ ଦୃଢ଼ ନିନ୍ଦା କରୁଛି। ଦୋଷୀ ଯିଏ ବି ହଉନା କାହିଁକି, ସେ ଦଣ୍ଡ ପାଇବାଟା ନିହାତି ଦରକାର। ଆଉ ଦଣ୍ଡ ପାଇବ, ଯିଏ ବି ହଉ, ସେ ଦଣ୍ଡ ପାଇବାଟା ଦରକାର।
ଆଗାମୀ ଭବିଷ୍ୟତ ପାଇଁ ବିଶ୍ୱ ମାନବ ଅଧିକାର ଏହା ପାଇଁ କ'ଣ?
ଆମର ତ ଯିଏ ନ୍ୟାସନାଲ ପ୍ରେସିଡେଣ୍ଟ ଡକ୍ଟର ଅଭିନ୍ନ ହୋତା ଏ ଜିନିଷକୁ ଘୋର ଭାବେ ନିନ୍ଦା କରୁଛନ୍ତି ଆଉ ବିରୋଧ କରୁଛନ୍ତି। ଆମେ ପ୍ରତି ମୁହୂର୍ତ୍ତରେ ଲୋକଙ୍କ ସହିତ, ଯିଏ ଅବହେଳିତ ଲୋକଙ୍କ ସହିତ ଠିଆ ହେଇଛୁ ଆଉ ହବୁ। ମୁଁ ଏ ବାର୍ତ୍ତା ଦେବାକୁ ଚାହୁଁଛି, ଇନ୍ ଫ୍ୟୁଚର୍ କେବେ ବି କେଉଁଠି କିଛି ବି ଯଦି କୌଣସି ନାରୀ ପାଇଁ କିଛି ପ୍ରୋବ୍ଲେମ୍ ହେଲା, ସେଥିପାଇଁ ଆମର ହ୍ୟୁମାନ୍ ରାଇଟ୍ସ ନିଶ୍ଚୟ ଦୃଢ଼ ପ୍ରତିବାଦ କରିବ।